ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କ ପତ୍ନୀଙ୍କର କେଉଁ ଚାରୋଟି ଗୁଣ ଥିଲେ ଆପଣମାନେ ହୋଇପାରିବେ ଭାଗ୍ୟବାନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପତ୍ନୀ ଅର୍ଦ୍ଧାଙ୍ଗିନୀ ଭାବରେ ବିବେଚନା କରାଯାଏ, ଯାହାର ଅର୍ଥ ହେଉଛି ସ୍ୱାମୀଙ୍କର ଅଧା ଅଂଶ। ବେଦରେ ଲେଖା ହୋଇଛି ଯେ ଯଦି ଜଣେ ପତ୍ନୀଙ୍କର ଏହି ଚାରୋଟି ଗୁଣ ରହିଛି, ତେବେ ସ୍ୱାମୀ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଗୃହ କାର୍ଯ୍ୟରେ ପାରଙ୍ଗମ। ଯେଉଁ ମହିଳାମାନେ ଘରର ସମସ୍ତ କାର୍ଯ୍ୟ କରନ୍ତି, ଖାଦ୍ୟ ରାନ୍ଧନ୍ତି, ଘର ସଫା କରନ୍ତି, ଘର ସଜାନ୍ତି, ପିଲାମାନଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇ ପାରନ୍ତି, ଏହି କାର୍ଯ୍ୟରେ ପାରଙ୍ଗମ ଏହି ପତ୍ନୀମାନେ ନିଜ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ମିଠା କଥା। ଯେଉଁ ପତ୍ନୀ ନିଜ ସ୍ୱାମୀ ସହିତ ସର୍ବଦା ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରନ୍ତି, ସର୍ବଦା ତାଙ୍କ ସ୍ୱାମୀଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ କଥା ହୋଇଥାନ୍ତି, ଏହାପରେ ସ୍ୱାମୀ ମଧ୍ୟ ଧ୍ୟାନର ସହ ଶୁଣନ୍ତି ଏବଂ ତାଙ୍କର ସମସ୍ତ ଇଚ୍ଛା ଏବଂ ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରନ୍ତି। ସ୍ୱାମୀଙ୍କ ଶ୍ରୋତା। ଜଣେ ପତ୍ନୀ ଯିଏ ନିଜ ସ୍ୱାମୀଙ୍କ ସମସ୍ତ ଜିନିଷର ଯତ୍ନ ନିଏ, ଯିଏ ଦିନରାତି ସ୍ୱାମୀଙ୍କ ସେବାରେ ନିୟୋଜିତ ହୁଏ, ସେ ସ୍ୱାମୀଙ୍କ ହୃଦୟକୁ ଖୁସି କରେ। ଏହିପରି ପତ୍ନୀମାନେ ବହୁତ ଖୁସି ହୁଅନ୍ତି। ଧାର୍ମିକ ପାଳନକାରୀ। ପତ୍ନୀଙ୍କର ସବୁଠାରୁ ବଡ଼ ଧର୍ମ ହେଉଛି ଯେ ତାଙ୍କ ସ୍ୱାମୀ ଏବଂ ପରିବାରର ଆଗ୍ରହ ବିଷୟରେ ଚିନ୍ତା କରିବା ଏବଂ ସେମାନଙ୍କ ମଧ୍ୟରୁ କୌଣସି ଅନିଷ୍ଟ ନ କରିବା। ଯାହାର ପତ୍ନୀ ଏହି ସମ୍ବଳ ପାଇବେ, ସେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।